ଆଜି ଆମେ ଆଲୋଚନା କରିବା +3 ଫିଫ୍ଥ ସେମିଷ୍ଟାରର DSC paper 1ର ତୃତୀୟ ୟୁନିଟ୍ ଓ ଚତୁର୍ଥ ୟୁନିଟ୍ର ସର୍ଟ କ୍ୱେଶ୍ଚନ୍ ଦେଖିବା ବୁକ୍ରୁ। ତ ପ୍ରଥମ ଆଉ ସେକେଣ୍ଡ ୟୁନିଟ୍ ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିଦେଇଛି, ଯଦି ଦେଖିନାହାନ୍ତି ଦେଖିପାରିବେ। ଆମେ ପ୍ରଥମେ ତୃତୀୟ ୟୁନିଟ୍ ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ଆଦିବାସୀ ସଂସ୍କୃତିର ସର୍ଟ କ୍ୱେଶ୍ଚନ୍ ଦେଖିବା। ଜଗନ୍ନାଥ ଧର୍ମ। ଓଡ଼ିଶା ଇତିହାସରେ ବୈଷ୍ଣବ ଧର୍ମର ପ୍ରତୀକ ହେଲେ ଜଗନ୍ନାଥ ଓ ତାଙ୍କୁ କେନ୍ଦ୍ର କରି ବିକାଶ ଲାଭ କରିଥିଲା ଜଗନ୍ନାଥ ଧର୍ମ। ବହୁ ଧର୍ମମତର ସମ୍ମିଶ୍ରଣରେ ଜଗନ୍ନାଥ ଧର୍ମ ଉଦ୍ଭବ ହୋଇଥିଲେ ହେଁ ତାଙ୍କୁ ବିଷ୍ଣୁ ଭାବରେ ଗ୍ରହଣ କରିବା ଦ୍ୱାରା ବୈଷ୍ଣବ ଧର୍ମମତର ପରିପୂର୍ଣ୍ଣତା ପ୍ରାପ୍ତି ହୋଇଥିବା ମନେହୁଏ। ଦ୍ୱାଦଶ ଶତାବ୍ଦୀରେ ସମ୍ରାଟ ଅନନ୍ତ ବର୍ମଣ ଚୋଡ଼ଗଙ୍ଗଙ୍କ ଦ୍ୱାରା ନିର୍ମିତ ପୁରୀରେ ବିଶାଳ ମନ୍ଦିରରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ନାମକ ତିନି ଠାକୁର ସୁଦର୍ଶନଙ୍କ ସହିତ ପୂଜିତ ହୁଅନ୍ତି। ସେମାନେ ଯଥାକ୍ରମେ ବିଷ୍ଣୁ, ଶିବ ଓ ଶକ୍ତିଙ୍କ ପ୍ରତୀକ। ବିଗ୍ରହକୁ ସେବା କରନ୍ତି ଦଇତାପତିମାନେ ଓ ପୂଜା କରନ୍ତି ପଣ୍ଡାମାନେ। ଦଇତାମାନେ ମୁଖ୍ୟତଃ ଶବର ସମ୍ପ୍ରଦାୟର, ପଣ୍ଡାମାନେ ତ ବ୍ରାହ୍ମଣ। ଆଉ ତ ପୁରୀ ଜଗନ୍ନାଥ ଧାମ ଯେଉଁ ରହିଛି, ତାର ଅନ୍ୟ ନାମ ହେଉଛି ଦଶାବତାର କ୍ଷେତ୍ର, ଭୌମ କ୍ଷେତ୍ର, ଦିବ୍ୟ କ୍ଷେତ୍ର, ଶଙ୍ଖ କ୍ଷେତ୍ର, ଶ୍ରୀକ୍ଷେତ୍ର ଓ ପୁରୁଷୋତ୍ତମ କ୍ଷେତ୍ର ଇତ୍ୟାଦି। ଓ ଏହାର ନାମ ପୁରୁଷୋତ୍ତମ କ୍ଷେତ୍ର ହୋଇଥିଲା କାହିଁକି? ଏହି କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ପୂଜା ପାଆନ୍ତି। ଏଥିରେ ଶ୍ରୀ ଅର୍ଥାତ୍ ମହାଲକ୍ଷ୍ମୀ ବିରାଜମାନ କରୁଥିବାରୁ ଏହି କ୍ଷେତ୍ରର ନାମ ଶ୍ରୀକ୍ଷେତ୍ର। ପୁଣି ଜଗନ୍ନାଥ ପୁରୁଷୋତ୍ତମ ଦେବ ହୋଇଥିବାରୁ ଏହି କ୍ଷେତ୍ରର ନାମ ପୁରୁଷୋତ୍ତମ କ୍ଷେତ୍ର। ଯଥାର୍ଥରେ କହିପାରିବା, ଜଗନ୍ନାଥ ପୁରୁଷୋତ୍ତମ, ତେଣୁ ଏହି କ୍ଷେତ୍ରର ନାମ ପୁରୁଷୋତ୍ତମ କ୍ଷେତ୍ର ହୋଇଛି। ଗଙ୍ଗବଂଶର ରାଜାମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ରାଉତ ରୂପେ ଚିହ୍ନିତ କରାଇଥିଲେ ଏବଂ ପରବର୍ତ୍ତୀ ରାଜନ୍ୟବର୍ଗ ଶ୍ରୀ ଜଗନ୍ନାଥ ମନ୍ଦିର ଓ ଜଗନ୍ନାଥ ମହାପ୍ରଭୁଙ୍କୁ ବଡ଼ ଠାକୁର ଆଖ୍ୟା ଦେଇ ଉତ୍କଳାଧୀଶ୍ୱର ରୂପେ ପରିଚିତ କରାଇଥିଲେ। ଶ୍ରୀ ଜଗନ୍ନାଥ ମନ୍ଦିରର କେତେକ ଚଳଣି ଅନୁସାରେ ଶ୍ରୀ ଜଗନ୍ନାଥ ଏକଦା ଶବର ସେବିତ ଦେବତା ଥିଲେ, ଏକଥା ଅନୁମିତ ହୁଏ। ସ୍ନାନ ଯାତ୍ରାଠାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥଙ୍କ ଯାତ୍ରାରେ ଦଇତାମାନଙ୍କର ପ୍ରାଧାନ୍ୟ, ନବକଳେବର ଦାରୁସନ୍ଧାନ ସମୟରେ ଦଇତାମାନଙ୍କର ବନଯାତ୍ରା, ପୁରାତନ ବିଗ୍ରହ ବିସର୍ଜନ ହେବା ପରେ ଦଇତାମାନଙ୍କର ଶୁଦ୍ଧ ଶ୍ରାଦ୍ଧ ହେବା ବିଧାନରୁ ଶ୍ରୀ ଜଗନ୍ନାଥ ଆର୍ଯ୍ୟ ଦେବତା ନ ହୋଇ ଅନାର୍ଯ୍ୟ ବା ପ୍ରାକ୍ ଆର୍ଯ୍ୟମାନଙ୍କ ଦ୍ୱାରା ପୂଜିତ, ଏଥିରେ ସନ୍ଦେହର ଅବକାଶ ନାହିଁ। ନବକଳେବର ସମୟରେ ଶ୍ରୀ ଜଗନ୍ନାଥ ନୃସିଂହ ରୂପରେ ପୂଜିତ ହୁଅନ୍ତି। ନୃସିଂହ ଅବତାରର ଭଗବାନ ପଶୁ ଓ ମନୁଷ୍ୟର ସମନ୍ୱୟର ବିଗ୍ରହ। ଆମେ ଯାହାକୁ ମହାପ୍ରସାଦ କହିଥାଉ, ତା ପ୍ରଥମେ ବିମଳାଙ୍କ ପାଖରେ ଅର୍ପିତ ହୋଇଥାଏ। ଶ୍ରୀ ଜଗନ୍ନାଥ ପୂଜାବିଧି ଅନୁସାରେ ଜଗନ୍ନାଥଙ୍କଠାରେ ନିବେଦିତ ପ୍ରସାଦ ବିମଳାଙ୍କଠାରେ ଯେପର୍ଯ୍ୟନ୍ତ ଅର୍ପିତ ନ ହୋଇଛି, ତାହା ମହାପ୍ରସାଦ ହୁଏ ନାହିଁ। ମହାପ୍ରଭୁ ସ୍ନାନ ପୂର୍ଣ୍ଣିମାରେ ହାତୀବେଶ ହୁଅନ୍ତି। ହାତୀ ବେଶରେ ଗଣପତି ଭଟ୍ଟଙ୍କର ପ୍ରଭୁଙ୍କ ପ୍ରତି ଅନୁରକ୍ତି ଓ ପ୍ରଭୁଙ୍କର ଅନୁରକ୍ତି ଓ ପ୍ରଭୁଙ୍କର ତାଙ୍କ ପ୍ରତି କୃପାଭାବ ପ୍ରକାଶ ପାଉଛି। ପୁନଶ୍ଚ ସ୍ନାନ ଉତ୍ସବ ଜଗନ୍ନାଥଙ୍କର ଜନ୍ମଦିନ ବୋଲି କୁହାଯାଏ। ଶାକ୍ତ ଗୁଣ୍ଡିଚା, ଯେଉଁଟା ଅଶ୍ୱିନ କୃଷ୍ଣ ଅଷ୍ଟମୀ ଠାରୁ ବିଜୟା ଦଶମୀ ଅବସରରେ ମହାପ୍ରଭୁ ମାଧବ ରୂପେ ବିମଳା ମନ୍ଦିରରେ ଦୁର୍ଗାଙ୍କ ସହିତ ଦିନ ଅବସ୍ଥାନ କରିବା ପରେ ଅଷ୍ଟମ ଦିନ ଦୋଳ ମଣ୍ଡପ ସାହିସ୍ଥ ନାରାୟଣୀ ମନ୍ଦିରରେ ଉପବେଶନ କରନ୍ତି। ବିଜୟା ଦଶମୀରେ ମହାପ୍ରଭୁ ରାଜବେଶ ହୁଅନ୍ତି। ସେହିଭଳି ମାଘ ଶୁକ୍ଳ ସପ୍ତମୀରେ ଶ୍ରୀମନ୍ଦିରରେ ସୌର ଗୁଣ୍ଡିଚା ପାଳନ ହୋଇଥାଏ। ଶିବ ବିବାହ ଓ ଶୀତଳ ଷଷ୍ଠୀ ମଧ୍ୟ ଶ୍ରୀମନ୍ଦିରରେ ପାଳିତ ହୁଏ। ଶୀତଳ ଷଷ୍ଠୀ ଦିନ ଶ୍ରୀ ଲୋକନାଥ ଓ ପାର୍ବତୀଙ୍କୁ ଶ୍ରୀମନ୍ଦିରରେ ସ୍ୱାଗତ କରାଯାଏ ଏବଂ ଲକ୍ଷ୍ମୀଙ୍କ ଜଗମୋହନରେ ବନ୍ଦାପନା କରାଯାଏ। ପୁନଶ୍ଚ ଶିବରାତ୍ରି ହରିହର ଭେଟ କରାଯାଏ। ଶୈବ ଓ ବୈଷ୍ଣବ ସମ୍ପ୍ରଦାୟର ସମନ୍ୱୟ ଅଣାଯାଇଥାଏ। କୃଷ୍ଣ ସମ୍ପର୍କିତ ବେଶମାନ ହେଲା ବଣଭୋଜି ବେଶ, କାଳିଆ ଦଳନ ବେଶ, ରାମ ବଳରାମ ବେଶ, ବଳିବାମନ ବେଶ, ରାଧା ଦାମୋଦର ବେଶ ଇତ୍ୟାଦି। ରାମ ସମ୍ପର୍କିତ ବେଶମାନ ହେଲା ପରଶୁରାମ ବେଶ, ଶ୍ରାଦ୍ଧ ବେଶ, ରାମରାଜା ବେଶ, ଏଗୁଡ଼ିକୁ ଟିକେ ମନେ ରଖିବ। ନୃସିଂହ ସମ୍ପର୍କିତ ବେଶମାନ ହେଲା ଆଡ଼କିଆ ବେଶ। ସମୟ ଅନୁସାରେ ବେଶ। ସମୟ ପ୍ରଭାବରେ ମହାପ୍ରଭୁଙ୍କୁ ମଧ୍ୟ ବିଭିନ୍ନ ବେଶରେ ସଜାଯାଏ। ଚନ୍ଦନ ସମୟରେ ଚନ୍ଦନ ବେଶ, ଅନବସର ପରେ ନବଯୌବନ ବେଶ, ଶୀତ ସମୟରେ ଘୋଡ଼ା ଲାଗି ବେଶ, ମାର୍ଗଶିର ଷଷ୍ଠୀରୁ ବସନ୍ତ ପଞ୍ଚମୀ ଯାଏ ଏହା ହୋଇଥାଏ। ଅଳ୍ପ ଶୀତ ସମୟରେ ଜାମା ଲାଗି ବେଶ ବସନ୍ତ ପଞ୍ଚମୀ ଠାରୁ ଫାଲ୍ଗୁନ ପୂର୍ଣ୍ଣମୀ ଯାଏ କରାଯାଏ। ତାପରେ ଦେଖିବା ସୁନାବେଶ। ମହାପ୍ରଭୁ ରାଜାଧିରାଜ, ସେଥିପାଇଁ ବର୍ଷକେ ଚାରିଥର ମହାପ୍ରଭୁଙ୍କୁ ରାଜବେଶ ହୁଅନ୍ତି।
ବା କରାନ୍ତି ମହାପ୍ରଭୁଙ୍କୁ ରାଜବେଶ ବର୍ଷରେ ଚାରିଥର। ରଥ ଉପରେ ସୁନାବେଶ ଆଷାଢ଼ ଶୁକ୍ଳ ଏକାଦଶୀ ସର୍ବପ୍ରଥମ ସର୍ବଜନ ବିଦିତ। ଏହି ସୁନାବେଶରେ ମହାପ୍ରଭୁ ସୁବର୍ଣ୍ଣ ନିର୍ମିତ ହସ୍ତପାଦ ଖଚିତ ହୋଇ ଏକ ଅପୂର୍ବ ଶୋଭାର ପସରା ବନିଯାଆନ୍ତି। ପୌଷ ପୂର୍ଣ୍ଣିମା ଦିନ ପୁଷ୍ୟାଭିଷେକ ପାଇଁ ରାଜା ରାମ ଭାବରେ ମହାପ୍ରଭୁ ସୁବର୍ଣ୍ଣ ବେଶ ହୁଅନ୍ତି। ଦୋଳ ପୂର୍ଣ୍ଣିମା ଦିନ ମଧ୍ୟ ମହାପ୍ରଭୁ ସୁବର୍ଣ୍ଣ ବେଶ ହୁଅନ୍ତି, ମାତ୍ର ତାହା ସତ୍ୟଲିପି ଅନୁସାରେ ରାଜବେଶ ନୁହେଁ। ତାପରେ ଶ୍ରାଦ୍ଧ ବେଶ। ମହାପ୍ରଭୁଙ୍କୁ ସାଧାରଣତଃ ଲୋକଙ୍କୁ ଶିକ୍ଷା ଦେବା ପାଇଁ ନିଜର ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ନିମନ୍ତେ ଶ୍ରାଦ୍ଧ ବେଶ ହୁଅନ୍ତି। ମହାପ୍ରଭୁ 3 ଦିନ ଶ୍ରାଦ୍ଧ ବେଶ ହୁଅନ୍ତି। ଏହି ଶ୍ରାଦ୍ଧ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀରେ ଆରମ୍ଭ ହୋଇ ଅମାବାସ୍ୟା ଓ ପ୍ରତିପଦାରେ ସରେ। ଭାଦ୍ରବ କୃଷ୍ଣ ପଞ୍ଚମୀ ବା ରାକ୍ଷୀ ପଞ୍ଚମୀ ଦିନ ମହାପ୍ରଭୁ ରାହୁରେଖା ଲାଗି ହୁଅନ୍ତି। ମହାପ୍ରଭୁଙ୍କର ବିଭିନ୍ନ ବେଶ ଦେଖିବା। ବଡ଼ ସିଂହାର, ପ୍ରତିଦିନ ରାତ୍ରିରେ ମହାପ୍ରଭୁ ବଡ଼ ସିଂହାର ବେଶ ହୁଅନ୍ତି। ବୈଶାଖ ଚନ୍ଦନ ବେଶ ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ହୋଇଥାଏ। ଜ୍ୟେଷ୍ଠରେ କୃଷ୍ଣ ପୂର୍ଣ୍ଣିମା, ଯେଉଁଟା ହାତୀ ବେଶ, ଆଷାଢ଼ରେ ନବଯୌବନ ବେଶ, ଶ୍ରାବଣରେ ଚିତା ଲାଗି ଶ୍ରାବଣ ଅମାବାସ୍ୟା, ଭାଦ୍ରବରେ ରାହୁରେଖା ଲାଗି ଯେଉଁଟା ରାକ୍ଷୀ ପଞ୍ଚମୀ, ବଣଭୋଜି ବେଶ ଇତ୍ୟାଦି। ଆଶ୍ୱିନରେ ବିଜୟା ଦଶମୀ, କାର୍ତ୍ତିକରେ ରାଧା ଦାମୋଦର ବେଶ, ମାର୍ଗଶିରରେ ଶ୍ରାଦ୍ଧ ବେଶ, ଘୋଡ଼ା ଲାଗି ବେଶ, ପୌଷରେ ପୁଷ୍ୟାଭିଷେକ ବେଶ, ମାଘରେ ପଦ୍ମ ବେଶ, ଗଜ ଉଦ୍ଧାର ବେଶ, ଫାଲ୍ଗୁନରେ ଚାଚେରୀ ବେଶ, ଚୈତ୍ରରେ ରାମରାଜା ବେଶ ଇତ୍ୟାଦି। ଏବେ ଆମେ ଦେଖିବା ଠାକୁରମାନଙ୍କ ବସ୍ତ୍ର। ଗୀତ ଗୋବିନ୍ଦ ଖଣ୍ଡୁଆ, 12 ହାତ ଲମ୍ବ ନାଲି ସିଲ୍କ ଲୁଗାରେ ଗୀତ ଗୋବିନ୍ଦ ଶ୍ଲୋକ ବୁଣାଯାଇଥାଏ। ଏହା ବଡ଼ ସିଂହାର ବେଶରେ ଲାଗେ। ମଖମଲ, ଧଳା ସିଲ୍କ ଲୁଗା ପହଡ଼ ସମୟରେ ଲାଗେ, ତାକୁ ମଖମଲ କୁହାଯାଏ। ତଡ଼ପ ସ୍ନାନ ସମୟରେ ଦରକାର ହୁଏ। ଏହାର ଲମ୍ବ 16 ଫୁଟ, ଓସାର 4 ଫୁଟ। ଏହା ଲୁଗା ସୂତା ଲୁଗା, କମଳା ଓ ଧଳା ମିଶା ରଙ୍ଗର। ଉତ୍ତରୀ ଯେଉଁଟା 24 ଫୁଟ ଲମ୍ବର ସିଲ୍କ ଲୁଗା ଚାଦର ଭଳି ବ୍ୟବହାର ହୋଇଥାଏ। ଚମେଡ଼ି ମଙ୍ଗଳା ଆଳତୀ ସମୟରେ ବ୍ୟବହୃତ ହୁଏ। ବଉଳପାଟ, ଏହି ଲୁଗା ଜଗନ୍ନାଥଙ୍କୁ ରୁକ୍ମିଣୀ ବିବାହ ସମୟରେ ପିନ୍ଧାଯାଏ ଇତ୍ୟାଦି। ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା। ସ୍ନାନ ଯାତ୍ରା ଜ୍ୟେଷ୍ଠ ପୂର୍ଣ୍ଣିମାରେ, ଶ୍ରୀଗୁଣ୍ଡିଚା ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ, ଦେବଶୟନ ଯାତ୍ରା ଆଷାଢ଼ ଶୁକ୍ଳ ଏକାଦଶୀରେ, ଦକ୍ଷିଣାୟନ ଯାତ୍ରା ଦକ୍ଷିଣାୟନ ସଂକ୍ରାନ୍ତିରେ, ପାର୍ଶ୍ୱ ପରିବର୍ତ୍ତନ ଭାଦ୍ରବ ଶୁକ୍ଳ ଏକାଦଶୀରେ, ଉଭ ଉତ୍ଥାପନ କାର୍ତ୍ତିକ ଶୁକ୍ଳ ଏକାଦଶୀ, ପ୍ରାବରଣ ଯାତ୍ରା ଯେଉଁଟା ଘୋଡ଼ା ଲାଗି ମାର୍ଗଶିର ଶୁକ୍ଳ ଷଷ୍ଠୀରେ, ପୁଷ୍ୟାଭିଷେକ ପୌଷ ପୂର୍ଣ୍ଣିମାରେ, ମକର ସଂକ୍ରାନ୍ତିରେ ଉତ୍ତରାୟଣ, ଦୋଳ ପୂର୍ଣ୍ଣିମାରେ ଦୋଳ ଉତ୍ସବ, ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀରେ ଦମନକ ଚୋରି ଉତ୍ସବ, ବୈଶାଖ ଶୁକ୍ଳ ତୃତୀୟରୁ 21 ଦିନ ବ୍ୟାପୀ ବାହାର ଚନ୍ଦନ ନୀଳାଦ୍ରି ମହୋଦୟ, ବୈଶାଖ ଶୁକ୍ଳ ସପ୍ତମୀ। ସ୍ନାନଯାତ୍ରା ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ସ୍ନାନଯାତ୍ରା ପାଳିତ ହୁଏ। ଅଣସର ନୀତି ଜ୍ୟେଷ୍ଠ ପୂର୍ଣ୍ଣିମା ପରଠାରୁ ଆଷାଢ଼ ମାସ ଅମାବାସ୍ୟା ପର୍ଯ୍ୟନ୍ତ ହୁଏ। ଏହି ସମୟରେ ଠାକୁରମାନଙ୍କୁ କେହି ଦର୍ଶନ କରିପାରନ୍ତି ନାହିଁ। କଥିତ ଅଛି ଯେ ଠାକୁରମାନେ ଏହି ସମୟରେ ଅସୁସ୍ଥ ଥାଆନ୍ତି। ଶ୍ରୀଗୁଣ୍ଡିଚା ଯେଉଁଟା ରଥଯାତ୍ରା, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ଦିନ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ମହୋତ୍ସବ ବା ରଥଯାତ୍ରା ପାଳନ କରାଯାଏ। ଶୟନ ଏକାଦଶୀ ଆଷାଢ଼ ମାସ ଶୁକ୍ଳ ଏକାଦଶୀ ଦିନ ରଥ ଉପରେ ମହାପ୍ରଭୁଙ୍କର ସୁନାବେଶ ହୁଏ। ଚିତାଲାଗି ଅମାବାସ୍ୟା ଶ୍ରାବଣ ମାସ ଅମାବାସ୍ୟା ଦିନ ମହାପ୍ରଭୁଙ୍କର ଚିତାଲାଗି ନୀତି ପାଳନ କରାଯାଏ। ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣିମା ଦିନ ଶ୍ରୀ ଜଗନ୍ନାଥଙ୍କର ହୀରା ଚିତା, ବଳଭଦ୍ରଙ୍କର ନୀଳା ଚିତା ଓ ସୁଭଦ୍ରାଙ୍କର ମାଣିକ୍ୟ ଚିତା ବ୍ୟବହାର କରାଯାଇ ଭଣ୍ଡାର ଘରେ ରଖାଯାଇଥାଏ। ଏହି ଦିନ ମଧ୍ୟାହ୍ନ ପୂର୍ବରୁ ଠାକୁରଙ୍କ ଉପରୋକ୍ତ ଚିତାକୁ ବିଧିପୂର୍ବକ ରଖାଯାଉଥିବାରୁ ଏହାକୁ ଚିତାଲାଗି ଅମାବାସ୍ୟା କୁହାଯାଏ। ଦୋଳଯାତ୍ରା ଫାଲ୍ଗୁନ ମାସ ଶୁକ୍ଳ ଦଶମୀଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳିତ ହୋଇଥାଏ। ରାମଲୀଳା ଚୈତ୍ର ଶୁକ୍ଳ ଅଷ୍ଟମୀ ଦିନଠାରୁ ଶ୍ରୀମନ୍ଦିରରେ ରାମଲୀଳାତ୍ମକ ଯାତ୍ରାର ଆରମ୍ଭ ହୁଏ। ଅକ୍ଷୟ ତୃତୀୟା ବୈଶାଖ ମାସ ଶୁକ୍ଳ ତୃତୀୟା ଅକ୍ଷୟ ତୃତୀୟା ନାମରେ ନାମିତ। ଏହି ଦିନଠାରୁ ମଦମୋହନ, ଲକ୍ଷ୍ମୀ, ସରସ୍ୱତୀ ଓ ରାମକୃଷ୍ଣ ବିମାନରେ ବିଜେ କରି ନରେନ୍ଦ୍ର ପୁଷ୍କରିଣୀକୁ ଯାତ୍ରା କରନ୍ତି। ଏବେ ଆମେ ଦେଖିବା ଆଦିବାସୀ ସଂସ୍କୃତି। ଓଡ଼ିଶାରେ ଅନୁସୂଚିତ ଜାତି ବା ଜନଜାତିଙ୍କ ସଂଖ୍ୟା ସର୍ବମୋଟ 62। ଅର୍ଥନୈତିକ ଜୀବନଶୈଳୀ ଦୃଷ୍ଟିରୁ ଓଡ଼ିଶାର ଆଦିବାସୀମାନଙ୍କୁ ଛଅ ଶ୍ରେଣୀରେ ବିଭକ୍ତ କରାଯାଇପାରେ। ଶିକାର, ଫଳମୂଳ ଓ ବନ୍ୟଜାତ ପଦାର୍ଥ ସଂଗ୍ରହକାରୀ, ପଶୁପାଳନ ଦ୍ୱାରା ଜୀବନ ଧାରଣ, ସାଧାରଣ କାରିଗର ଯଥା କମାର, ବଢ଼େଇ, ଝୁମ ଚାଷ, ପୋଡ଼ୁ ଚାଷ, ସ୍ଥାୟୀ କୃଷକ ଶ୍ରେଣୀ, ନିକଟସ୍ଥ କଳକାରଖାନା ଓ ଖଣିମାନଙ୍କରେ ଶ୍ରମିକ ଭାବେ କାର୍ଯ୍ୟରତ ଇତ୍ୟାଦି।
ପ୍ରଥମ ଶ୍ରେଣୀର ଜନଜାତି ମଧ୍ୟରେ ଖଡ଼ିଆ, ମାଙ୍କିଡ଼ଇ, ମାଙ୍କିଡ଼ି, ବୀରହର ପ୍ରଭୃତି ଜାତି ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼। ଦ୍ୱିତୀୟ ଶ୍ରେଣୀ ଜନଜାତି ଗୋଷ୍ଠୀ ମଧ୍ୟରେ କୋୟାମାନେ ଅନ୍ତର୍ଭୁକ୍ତ। ସେମାନେ ଦ୍ରାବିଡ଼ ସମ୍ପ୍ରଦାୟର, କାରଣ ସେମାନଙ୍କ ଭାଷା ଦ୍ରାବିଡ଼ୀୟ ପ୍ରଭାବ ଅନୁଭୂତ ହୁଏ। ଆଧୁନିକ ମାଲକାନଗିରି ଜିଲ୍ଲାରେ ସେମାନେ ବସବାସ କରିଥାନ୍ତି। କିଷାନ, ଗଦବା, ଓରାମ, କୋୟା ଓ ମୁଣ୍ଡାମାନେ ପୌଷ ପୂନେଇକୁ ପାଳନ କରନ୍ତି। ଗଦବାମାନେ ପୌଷ ପର୍ବକୁ ଗୋଷ୍ଠୀ ପର୍ବ ଭାବରେ ଗ୍ରହଣ କରନ୍ତି। ସେଦିନ ଯୁବକମାନେ ଶିକାର ପାଇଁ ବଣକୁ ଯାଆନ୍ତି। ଶିକାର ଆଣି ମୁଖିଆକୁ ଭେଟି ଦିଅନ୍ତି। କୋୟା ଜାତିରେ ସୂର୍ଯ୍ୟ ଓ ଧରିତ୍ରୀଙ୍କୁ ବିଜାପାଣ୍ଡୁ ପର୍ବ ମାଧ୍ୟମରେ ପୂଜାର୍ଚ୍ଚନା କରନ୍ତି। କନ୍ଧମାନଙ୍କର ପ୍ରଧାନ ପର୍ବ ହେଲା ଏକଡ଼ୁ ବା ଝାଗଡ଼ି। 2-3 ଦିନ ଧରି ଏହି ପର୍ବ ପାଳିତ ହୁଏ। ଘୁଷୁରୀ କିମ୍ବା ମଇଁଷି ବଳି ଦେଇ ମା ବସୁଧାକୁ ତୁଷ୍ଟ କରାଯାଏ। ଭୂୟାଁ ଜାତି କେନ୍ଦୁଝର ଜିଲ୍ଲାରେ ଅଧିକ ଅଛନ୍ତି। ସେମାନେ ବିହୁଡ଼ା ପର୍ବ, ମାଘ ପର୍ବ, ଆମ୍ବଖିଆ ପର୍ବ ପାଳନ ସହିତ ମନୋରଞ୍ଜନ ପାଇଁ ଡେଗା ନାଟ, ଗିଚା ନାଟ, ଚାଙ୍ଗୁ ନାଟ, ଗୁକି ନାଟ ପ୍ରଭୃତି ଆୟୋଜନ କରନ୍ତି। ଶବରମାନଙ୍କୁ ସାଅରା ବା ସଅରା କୁହାଯାଏ। ସେମାନେ ଭୂମି ଦେବତାଙ୍କୁ ପୋଡ଼ୁ ଚାଷ କରିବାରେ ସଫଳ ହେବା ପାଇଁ କୁରୁଆ ଫୁଲ ଉତ୍ସବ ପାଳନ କରନ୍ତି। ଜାନାଲୋ ବା ଜଗନ୍ନାଥ ସେମାନଙ୍କର ଇଷ୍ଟଦେବ। ଜଗନ୍ନାଥ ଧର୍ମର ମୂଳ ଉତ୍ପତ୍ତି ଶବର ସଂସ୍କୃତିରୁ ହୋଇଥିବା ପଣ୍ଡିତମାନଙ୍କର ସୁଚିନ୍ତିତ ଅଭିମତ। ମୟୂରଭଞ୍ଜର ଖଡ଼ିଆମାନେ ପୌଷ ଓ ନୂଆଖାଇ ପର୍ବର ଉପାସକ। ହୋ ଜନଜାତିମାନଙ୍କର ମୁଖ୍ୟ ପର୍ବ ହେଲା ମାଘ ପର୍ବ। ଗ୍ରାମଦେବୀଙ୍କୁ କୁକୁଡ଼ା ବଳି ଦେବା ଓ ରାଶି କୋରା ଏବଂ ପିଠାପଣା ଉତ୍ସର୍ଗ କରିବାର ସେମାନେ କାର୍ପଣ୍ୟ ପ୍ରକାଶ କରନ୍ତି ନାହିଁ। ବଣ୍ଡାମାନେ ସୂର୍ଯ୍ୟଙ୍କୁ ମହାପ୍ରଭୁର ମାନ୍ୟତା ଦିଅନ୍ତି। ପରଜାମାନଙ୍କର ଶ୍ରେଷ୍ଠ ପର୍ବ ହେଲା ଚଇତି ପର୍ବ। ସେଦିନ ପୁରୁଷମାନେ ପଶୁପକ୍ଷୀ ଶିକାର କରନ୍ତି। ଶିକାର ଭଲ ହେଲେ ଗ୍ରାମବାସୀଙ୍କ ଭିତରେ ବଣ୍ଟାଯିବା ପ୍ରଥା ରହିଛି। ଗଣ୍ଡ ଜନଜାତିର ଅତିକମରେ 94 ଜଣ ଦେବାଦେବୀଙ୍କୁ ପୂଜା କରିବା ଦେଖାଯାଏ। ଚଇତି ପର୍ବ ଅତି ଧୁମଧାମରେ ପାଳିତ ହୁଏ। ଇଷ୍ଟ ଦେବତା ହେଲେ ଜଙ୍ଗ ଦେଓ, ବୁଢ଼ା ଦେଓ ଏବଂ ଲିଙ୍ଗ ଦେଓ। ସାନ୍ତାଳମାନଙ୍କର ମକର ପର୍ବ ଅତି ଧୁମଧାମରେ ପାଳନ କରାଯାଇଥାଏ। ତା ବ୍ୟତୀତ ରଜ, ଦଶହରା, ଗହ୍ମା, ଦୀପାବଳି ଓ କରମା ପର୍ବ ମଧ୍ୟ ପାଳିତ କରାଯାଏ। କିନ୍ତୁ ମକରକୁ ସେମାନେ ପ୍ରାଧାନ୍ୟ ଦେଇଥାନ୍ତି। ଏହା ତାଙ୍କର ମୁଖ୍ୟ ପର୍ବ ଭାବରେ ପାଳିତ ହୁଏ। ଆମେ ଏବେ ଓଡ଼ିଆ ଓଷା ବ୍ରତ ଓ ପର୍ବପର୍ବାଣୀର ସର୍ଟ କ୍ୱେଶ୍ଚନ୍ ଦେଖିବା। ଓଷା ଶବ୍ଦ ସଂସ୍କୃତ ଉପବାସ କିମ୍ବା ପାଲି ଉପବସ୍ତ ଶବ୍ଦରୁ ସୃଷ୍ଟି, ଯାହାର ଏକ ଧାର୍ମିକ କୃତ୍ୟ ଭାବେ ଆଦୃତ ହୋଇଛି। ବ୍ରତ ଶବ୍ଦ ବୃ ଧାତୁରୁ ନିଷ୍ପନ୍ନ। ବୃ ବର୍ଣେ ଯୁକ୍ତ ଅଚ୍ ପ୍ରତ୍ୟୟ ଆଗତ ହୋଇ ବ୍ରତ ଶବ୍ଦ ନିଷ୍ପନ୍ନ ହୋଇଛି। ବ୍ରତ ଶବ୍ଦ ଋଗ୍ବେଦରେ ପ୍ରଥମେ ଦେଖାଯାଏ। ଋଗ୍ବେଦରେ 220 ଥର ବ୍ରତ ସମ୍ପର୍କରେ ଉଲ୍ଲେଖ ମିଳିଥାଏ। ବ୍ରତ ମୁଖ୍ୟତଃ ତିନି ପ୍ରକାରର, ଯଥା ନିତ୍ୟ, ନୈମିତ୍ତିକ, କାମ୍ୟ। ଆମେ ଏବେ ଦେଖିବା କୁକୁଟି ବ୍ରତ। ଏହି ବ୍ରତର ଉମା ମହେଶ୍ୱରଙ୍କୁ ପୂଜା କରାଯାଏ। ମହିଳାମାନେ ଉପବାସ ରହି ପୂଜା କଲା ପରେ ହାତରେ ବ୍ରତ ବାନ୍ଧନ୍ତି। ବ୍ରତକୁ ଅବହେଳା କଲେ ଅନିଷ୍ଟ ହୁଏ। ବ୍ରତ ସଫଳ ହେଲେ ସନ୍ତାନ ସନ୍ତତି ଲାଭ ହୁଏ ଏବଂ ସେମାନେ ସୁଖରେ ରହନ୍ତି। ତାପରେ କେଦାର ବ୍ରତରେ କେଦାରଙ୍କୁ ତୁଷ୍ଟ କରିବା ପାଇଁ ବ୍ରତ କରାଯାଏ। ଉପାସିକାମାନେ ସମ୍ପଦ ଓ ସୁଖ ଲାଭ କରନ୍ତି। ସୂତାରେ ତିଆରି ହୋଇଥିବା ବ୍ରତକୁ ହାତରେ ବାନ୍ଧିବା ବିଧି ରହିଛି। ବଜ୍ର ମହାକାଳୀ ବ୍ରତ, ଏହା ମାଆମାନେ ସନ୍ତାନ ସୁଖ ପାଇଁ ପାଳନ କରନ୍ତି। ବ୍ରତ ପାଳନର ଯଥାର୍ଥତା ପ୍ରତିପାଦନ କରିବା ପାଇଁ ଉପାଖ୍ୟାନମାନ ଅଛି। ଉପାଖ୍ୟାନରେ ଦେବୀ କିପରି ସାହାଯ୍ୟ କରନ୍ତି ତାହା ବର୍ଣ୍ଣିତ। ରବିନାରାୟଣ ବ୍ରତ, ଶୁକ୍ଳପକ୍ଷ ଏକାଦଶୀରେ ରବିବାର ପଡ଼ିଲେ ଏହି ବ୍ରତ ସୂର୍ଯ୍ୟଙ୍କୁ ତୁଷ୍ଟ କରିବା ପାଇଁ ପାଳିତ ହୁଏ। ସନ୍ତାନ ଓ ସମ୍ପଦ ଲାଭ ହୁଏ। କୁମାରୀମାନେ ରୂପବାନ ସ୍ୱାମୀ ଲାଭ କରନ୍ତି। ରାଇ ଦାମୋଦର ବ୍ରତ, କାର୍ତ୍ତିକ ମାସରେ ବିଧବା ସ୍ତ୍ରୀଲୋକମାନେ ଏହି ବ୍ରତ ପାଳନ କରିଥାନ୍ତି। ସେମାନେ ଅତି ନିଷ୍ଠାର ସହିତ ଏକ ଓଳି ଅନ୍ନ ଗ୍ରହଣ କରିବା କଥା। ଦାମୋଦରଙ୍କ ସହ ରାଇ ଓ ଲକ୍ଷ୍ମୀଙ୍କୁ ସେମାନେ ପୂଜା କରନ୍ତି। କାର୍ତ୍ତିକ ମାସରେ ପଞ୍ଚୁକ ସମୟରେ ଏହି ବ୍ରତର ଉଦଯାପନ ହୁଏ। ସେ ସମୟରେ ଆମିଷ ଭକ୍ଷଣ ସମ୍ପୂର୍ଣ୍ଣ ନିଷେଧ। ତାପରେ ନିଶା ମଙ୍ଗଳବାର ବ୍ରତ, ଆଶ୍ୱିନ ମାସ ପ୍ରତି ମଙ୍ଗଳବାର ଦିନ ବିବାହିତା ମହିଳାମାନେ ଏହି ବ୍ରତ ପାଳନ କରନ୍ତି। ଉପବାସ ବ୍ରତ ଏବଂ ଉପବାସ ଭିତରେ ସାମାନ୍ୟ ପାର୍ଥକ୍ୟ ଅଛି। କେବଳ ମହିଳାମାନେ ଉପବାସ ପାଳନ କରନ୍ତି, କିନ୍ତୁ ବ୍ରତରେ ସ୍ୱାମୀ ଓ ସ୍ତ୍ରୀ ଯୋଗ ଦିଅନ୍ତି। କେବଳ ବିଧବା ସ୍ତ୍ରୀମାନଙ୍କ ବ୍ରତରେ ସ୍ୱାମୀମାନେ ଯୋଗ ଦେବାର ସମ୍ଭାବନା ନଥାଏ। ତେବେ ଉଭୟ କ୍ଷେତ୍ରରେ ପୂଜା ନ ସରିବା ବ୍ରତରେ ସ୍ୱାମୀମାନେ ଯୋଗ ଦେବାର ସମ୍ଭାବନା ନଥାଏ। ତେବେ ଉଭୟ କ୍ଷେତ୍ରରେ ପୂଜା ନ ସରିବା ପର୍ଯ୍ୟନ୍ତ ଉପବାସ ପାଳନ କରିବା ବିଧି ରହିଛି।
ଜହ୍ନି ଓଷାରେ ବୃନ୍ଦାବତୀକୁ ପୂଜା କରାଯାଏ। କେବଳ କୁମାରୀମାନେ ଏ ଓଷା କରନ୍ତି। ବୁଧେଇ ଓଷା। ବୁଦ୍ଧିବାମନ ଜଣେ ସ୍ଥାନୀୟ ଦେବତା। ଅନ୍ଧକୁ ଚକ୍ଷୁଦାନ କରିବା, ନିଃସନ୍ତାନକୁ ସନ୍ତାନ ଦେବା, ରୁଗ୍ମକୁ ରୋଗମୁକ୍ତ କରିବା ଶକ୍ତି ତାଙ୍କର ଅଛି। ଭାଦ୍ରବ ମାସ ପ୍ରତ୍ୟେକ ବୁଧବାର ଦିନ ଏ ଓଷା ପାଳିତ ହୋଇଥାଏ। ତାପରେ ଦେଖିବା ଖୁଦୁରୁକୁଣୀ ଓଷା। ଦେବୀ ମଙ୍ଗଳାଙ୍କୁ ବ୍ରାହ୍ମଣ ବ୍ୟତୀତ ଅନ୍ୟ ସବୁ ଜାତିର କୁମାରୀ କନ୍ୟାମାନେ ପୂଜା କରନ୍ତି। ଭାଦ୍ରବ ମାସ ରବିବାର ସକାଳେ ଗାଁରେ କୁମାରୀମାନେ ମିଳିମିଶି ଦେବୀଙ୍କୁ ପୂଜା କରନ୍ତି। ନଦୀ କୂଳରେ ବା ପୋଖରୀ ତୁଠରେ କାଦୁଅ ପ୍ରତିମା କରି ପୂଜା କରିବା ବିଧି ଅଛି। ସନ୍ଧ୍ୟାରେ ସେମାନେ ଓଷା ପାଇଁ ନିର୍ଦ୍ଦିଷ୍ଟ ଥିବା ଗୀତ ଗାଇଥାନ୍ତି। ଖଡ଼ଖଡ଼ି ଓଷା। କେବଳ ଗଞ୍ଜାମ ଜିଲ୍ଲାର କୁମାରୀମାନେ ଚୈତ୍ର ମାସ ରବିବାର ଦିନ ଖଡ଼ଖଡ଼ି ଦେବୀଙ୍କୁ ତୁଷ୍ଟ କରିବା ଉଦ୍ଦେଶ୍ୟରେ ଏହି ବ୍ରତ ପାଳନ କରିଥାନ୍ତି। ତୁଳସୀ ଗଛ ମୂଳରେ ପୂଜା ହୁଏ। ଭଲ ସ୍ୱାମୀ ପାଇବା ଉଦ୍ଦେଶ୍ୟରେ କୁମାରୀ କନ୍ୟାମାନେ ଖଡ଼ଖଡ଼ି ଦେବୀଙ୍କୁ ପୂଜା କରିଥାନ୍ତି। ଷଠି ଓଷା। ପ୍ରତ୍ୟେକ ମା ପାଇଁ ଷଠି ଦେବୀଙ୍କର ଶୁଭାଶିଷ ଅତ୍ୟନ୍ତ ଆବଶ୍ୟକ। ପୁତ୍ର କନ୍ୟାମାନଙ୍କ ମଙ୍ଗଳାକାଂକ୍ଷୀ ମାଆମାନେ ପିଲା ଜନ୍ମର ଷଷ୍ଠ ଦିବସରେ ଷଠି ଓଷା କରନ୍ତି। କାଞ୍ଜି ଅଁଳା ଓଷାରେ ଷଠି ଦେବୀଙ୍କ ପ୍ରତିମାକୁ 7ଟି ଶୁଖୁଆ ସହିତ ରଖି ସିନ୍ଦୁର କଜ୍ଜଳ ଲେପି ମାର୍ଗଶିର ମାସ ନବମ ଦିବସରେ ମାଆମାନେ ପୂଜା କରନ୍ତି। କାଞ୍ଜି, ଅଁଳା ଏବଂ ଶୁଖୁଆ ଏହି ପୂଜାର ଆବଶ୍ୟକୀୟ ସାମଗ୍ରୀ। ଦ୍ୱିତୀୟା ଓଷା। ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ଦିନ ଏହି ଓଷା ପାଳିତ ହୁଏ। ଦେବତା ଦ୍ୟୁତିବାହନଙ୍କୁ ପୂଜା କରାଯାଏ। ନିଃସନ୍ତାନ ସ୍ତ୍ରୀ ବା ସନ୍ତାନ ହରାଇଥିବା ସ୍ତ୍ରୀଙ୍କ ପାଇଁ ଏହି ଓଷା ବିଶେଷ ପ୍ରୟୋଜନ। ବାଲି ତୃତୀୟା। ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟା ଦିନ ପାଳିତ ହୁଏ ବାଲି ତୃତୀୟା। ବାଲିରେ ଉମା ମହେଶ୍ୱରଙ୍କ ପ୍ରତିମା ତିଆରି ହୁଏ। କେବଳ ବିବାହିତା ମହିଳାମାନେ ନିଷ୍ଠାର ସହିତ ତାଙ୍କୁ ପୂଜା କରନ୍ତି। ଏହି ଓଷା ପାଳନ କରି ପାର୍ବତୀ ଶିବଙ୍କୁ ସ୍ୱାମୀ ରୂପରେ ପାଇଥିବା ବର୍ଣ୍ଣନା ପଦ୍ମପୁରାଣରୁ ମିଳେ। ଧାନମାଣିକ ଓଷା। ମାର୍ଗଶିର ମାସ ଗୁରୁବାର ଦିନମାନଙ୍କରେ ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଏହା ପାଳିତ ହୋଇଥାଏ। ସ୍ୱାମୀ ଓ ସ୍ତ୍ରୀ ପୂଜା ଶେଷ ପର୍ଯ୍ୟନ୍ତ ଉପବାସ ରହିଥାନ୍ତି। ବଡ଼ ଓଷା କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ପାଳିତ ହେବାର ବିଧି ରହିଛି। ଧବଳେଶ୍ୱର ମହାଦେବଙ୍କୁ ମନ୍ଦିରରେ ସେଦିନ ବିପୁଳ ଜନସମାଗମ ହୁଏ। ତତ୍ପରଦିନ ମହାନଦୀ ବକ୍ଷରେ କଦଳୀ ପଟୁଆରେ ଡଙ୍ଗା ତିଆରି କରି ତହିଁରେ ଦୀପ ଜାଳନ୍ତି ଭକ୍ତମାନେ। ପୂର୍ଣ୍ଣିମାରେ ପ୍ରସିଦ୍ଧ ବାଲିଯାତ୍ରାରେ ଅଂଶଗ୍ରହଣ କରନ୍ତି। ଓଡ଼ିଶାର ପୁରପଲ୍ଲୀରେ ଏହା ପାଳିତ ହୁଏ। ଓଡ଼ିଶା ଏକଦା ସମୁଦ୍ର ଯାତ୍ରା ମାଧ୍ୟମରେ ଦରିଆପାରି ଦେଶମାନଙ୍କ ସହିତ ବାଣିଜ୍ୟ ସମ୍ପର୍କ ରଖିଥିବା କଥା ଏଥିରୁ ପ୍ରମାଣିତ ହୁଏ। ତାପରେ ପଣା ସଂକ୍ରାନ୍ତି। ବର୍ଷ ଆରମ୍ଭରେ ବୈଶାଖ ମାସ ପ୍ରଥମ ଦିନ ପଣା ସଂକ୍ରାନ୍ତି ଅନୁଷ୍ଠିତ ହୁଏ। ଗ୍ରୀଷ୍ମ ଋତୁର ତୁଳସୀ ଗଛକୁ ବଞ୍ଚାଇ ରଖିବା ପାଇଁ ତୁଳସୀ ଚଉରା ଉପରେ ପାଣି ଭରା ମାଟି ଗଡ଼ିଟିଏ ତଳ ଛିଦ୍ର ସହ ଟାଙ୍ଗି ଦିଆଯାଏ। ଚାଷ କାର୍ଯ୍ୟ ସେଇଦିନ ପାଖରୁ ଆରମ୍ଭ ହୁଏ। ଦୁଧ, ଗୁଡ଼, ଆଖୁ ରସ, ଅଦା ପ୍ରଭୃତି ମିଶାଇ ପଣା କରାଯାଏ ଏବଂ ତାହା ସମସ୍ତଙ୍କର ପାନୀୟ ହୁଏ। ଶିବ ମନ୍ଦିରରେ ଲାଗୁଥିବା ପଣାରେ ଭାଙ୍ଗ ମିଶାଇ ତାକୁ ନିଶା ପାନୀୟ ଭାବରେ ସେବନ କରାଯାଏ। ଅକ୍ଷୟ ତୃତୀୟା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଚତୁର୍ଥୀ ପାଖରୁ 3 ଦିନ ଧରି ପାଳିତ ହୁଏ। ଏହା ଶିବ ଓ ପାର୍ବତୀଙ୍କର ବିବାହ ଉପଲକ୍ଷ ବ୍ରତ ଓଷା। ସବୁ ଗ୍ରାମବାସୀ ବୃଷଭର ପ୍ରତୀକ ଉପରେ ଶିବ ପାର୍ବତୀଙ୍କ ପ୍ରତିମା ଉପସ୍ଥାପନ କରି ନିଜର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ସହ ଉତ୍ସବ ପାଳନ କରନ୍ତି। କେତେକ ଗ୍ରାମରେ ଆତସବାଜି ଓ ବାଣଫୁଟା ପ୍ରଦର୍ଶିତ ହୋଇଥାଏ। ଜାଗୁଳାଇ ପଞ୍ଚମୀ। ଶ୍ରାବଣ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନ ଏହା ଆୟୋଜିତ ହୋଇଥାଏ। ଜାଗୁଳାଇ ଦେବୀଙ୍କ ତ୍ରିନେତ୍ର ବିଶିଷ୍ଟ ପ୍ରତିମା ଗ୍ରାମର ବାରିକ ତିଆରି କରେ। ଦେବୀଙ୍କ ମସ୍ତକ ସର୍ପ ଦ୍ୱାରା ଆବୃତ ହୋଇଥାଏ। ପ୍ରତିମାଟିକୁ ଗୋଟିଏ ପାଛିଆରେ ରଖି ଲଣ୍ଠନ ଆଲୁଅ ସହ ବାରିକ ଘରକୁ ଘର ବୁଲେ ଓ ପିଠାପଣା ସଂଗ୍ରହ କରେ। ଏହି ସମୟରେ ଗାଁମାନଙ୍କରେ ସର୍ପାଘାତର ଭୟ ଥାଏ। ସେଥିପାଇଁ ଲୋକମାନଙ୍କ ମନରେ ଏକ ସଚେତନତା ସୃଷ୍ଟି ହୁଏ। ଜାଗୁଳାଇ ପଞ୍ଚମୀ ଉତ୍ସବ ଦିନ ବିନା ଆଲୁଅରେ ଯାତାୟାତ ନ କରିବା କଥା ସମସ୍ତେ ଉପଲବ୍ଧି କରିଥାନ୍ତି। ରେଖା ପଞ୍ଚମୀ। ଗଣେଶ, ଭୈରବ, ମହାଦେବୀଙ୍କୁ ପୂଜା କରାଯାଇଥାଏ। ସେମାନଙ୍କ ଚିତ୍ର ଘର କାନ୍ଥରେ ଅଙ୍କିତ ହୁଏ। ସେମାନେ ଗୃହସ୍ଥକୁ ବନ୍ୟଜନ୍ତୁଙ୍କ ଦାଉରୁ ଉଦ୍ଧାର କରିଥାନ୍ତି। ପତ୍ରରେ ଗୋଟିଏ ମନ୍ତ୍ର ଲେଖି ଘର ଚାଳିଆରେ ଝୁଲାଇ ଦିଆଯାଇଥାଏ। ପିଠା ଇତ୍ୟାଦି ପ୍ରସ୍ତୁତ କରି ବନ୍ୟଜନ୍ତୁଙ୍କ ଉଦ୍ଦେଶ୍ୟରେ ଘର ବାହାରକୁ ଫିଙ୍ଗି ଦିଆଯାଏ। ଏହି ଉତ୍ସବ ଗୃହକର୍ତ୍ତା ପାଳନ କରନ୍ତି। ନେତ୍ରୋତ୍ସବ। ଜଗନ୍ନାଥ ମନ୍ଦିର ସହ ସମ୍ପୃକ୍ତ ଏକ ପର୍ବ। ଦୁଇଟି ଗୁଆ ଉମା ମହେଶ୍ୱରଙ୍କ ପ୍ରତୀକ ରୂପେ ରଖାଯାଏ। ଭାଦ୍ରବ ମାସ ପୂର୍ଣ୍ଣିମା ଦିନ ଆରମ୍ଭ ହୋଇ 21 ଦିନ ପର୍ଯ୍ୟନ୍ତ ଏହା ପାଳିତ ହୋଇଥାଏ। ଗର୍ଭଣା ସଂକ୍ରାନ୍ତି କୃଷକ ପାଇଁ ଅତି ମହତ୍ତ୍ୱପୂର୍ଣ୍ଣ। ସେ ସମୟରେ ଧାନ ଗଛରେ ଫଳ ଆରମ୍ଭ ହୁଏ। ଲକ୍ଷ୍ମୀଙ୍କୁ ଭଲ ଫସଲ ପାଇଁ ପ୍ରାର୍ଥନା କରାଯାଏ। ପ୍ରଥମାଷ୍ଟମୀ। ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ଦିନ ଏହା ପାଳିତ ହୁଏ। ଘରର ପ୍ରଥମ ସନ୍ତାନ ନୂଆ ଲୁଗା ପିନ୍ଧେ, ଚନ୍ଦନ ପରିପାଟି ହୋଇ ଗୁରୁଜନମାନଙ୍କଠାରୁ ଆଶୀର୍ବାଦ ଭିକ୍ଷା କରେ। ମାଘ ସପ୍ତମୀ। ମାଘ ସପ୍ତମୀରେ କୋଣାର୍କରେ ମେଳା ହୁଏ। ମାଘ ମାସ ଶୁକ୍ଳପକ୍ଷ ଦିନଠାରୁ 7 ଦିନ ବ୍ୟାପୀ ମେଳା ଅନୁଷ୍ଠିତ ହୋଇଥାଏ। ଦୋଳ ମେଳନ। ଦୋଳ ବା ମେଲଣ କୃଷ୍ଣ ଓ ରାଧାଙ୍କୁ କେନ୍ଦ୍ର କରି ଅନୁଷ୍ଠିତ ହୋଇଥାଏ। ବିଭିନ୍ନ ଗାଁରେ ଦୋଳଯାତ୍ରା ହୁଏ।
ଏବଂ ଯାତ୍ରା ଶେଷରେ ସବୁ ମେଢ଼ ମେଲଣ ପଡ଼ିଆରେ ଏକତ୍ରିତ ହୁଅନ୍ତି। ମେଢ଼ଗୁଡ଼ିକ ସୁସଜ୍ଜିତ ହୋଇଥାଏ। ପାଲା ଆୟୋଜିତ ହୁଏ। ଭକ୍ତ ଦର୍ଶକମାନେ ଉପଭୋଗ କରନ୍ତି। ପରଦିନ ହୋଲି ଖେଳ ହୁଏ। ବିଭିନ୍ନ ରଙ୍ଗ ଖେଳରେ ପୁରୁଷ ଓ ସ୍ତ୍ରୀ ନିଜ ନିଜର ବନ୍ଧୁତ୍ୱକୁ ଗଭୀର କରନ୍ତି। ସଂସ୍କୃତ ବୃ ଧାତୁରୁ ବ୍ରତ ଶବ୍ଦ ନିଷ୍ପନ୍ନ। ଏହାର ଅର୍ଥ ହେଉଛି ବରଣ କରିବା ବା ପ୍ରାର୍ଥନା କରିବା। ପର୍ବପର୍ବାଣୀ ଗୁଡ଼ିକୁ ଚାରି ଭାଗରେ ବିଭକ୍ତ କରାଯାଏ। ସେଗୁଡ଼ିକ ହେଲା ଶାସ୍ତ୍ରୀୟ, ଲୌକିକ, ଆଞ୍ଚଳିକ, କୃଷିଭିତ୍ତିକ। ଖୁଦୁରୁକୁଣୀ ଓଷା। ଓଡ଼ିଶାରେ ଖୁଦୁରୁକୁଣୀ ଓଷା କିମ୍ବଦନ୍ତୀ ତଥା ଇତିହାସକୁ ଆଧାର କରି ପ୍ରଚଳିତ। ଏହା ବ୍ୟତୀତ ଆଉ କେତେକ ବ୍ରତ, ଓଷା, ପର୍ବପର୍ବାଣୀ ଆଦି ଅନୁଷ୍ଠିତ ହେବା ଲକ୍ଷ୍ୟ କରାଯାଏ। ଶରତ ଋତୁରେ ପ୍ରଚଳିତ କେତେକ ଓଷା ବ୍ରତ ମଧ୍ୟରେ ଖୁଦୁରୁକୁଣୀ ଓଷା ଅନ୍ୟତମ। ଏହି ଓଷା କିମ୍ବଦନ୍ତୀ ଉପରେ ଆଧାରିତ। ଅବିବାହିତ କନ୍ୟାମାନେ ଏବଂ ନୂଆ ବିବାହିତାମାନେ ଏହି ଓଷା ସାଧାରଣତଃ ସମ୍ପନ୍ନ କରିଥାନ୍ତି। ଭାଦ୍ରବ ମାସ ପ୍ରଥମ ରବିବାରରୁ ଆରମ୍ଭ ହୋଇ 5 ପାଳି ରବିବାରରେ ଶେଷ ହୋଇଥାଏ। ଓଡ଼ିଶାର ଉପକୂଳବର୍ତ୍ତୀ ଅବିଭକ୍ତ କଟକ, ବାଲେଶ୍ୱର, ପୁରୀ, ଗଞ୍ଜାମ ଆଦି ଜିଲ୍ଲାମାନଙ୍କରେ ବିଶେଷତଃ ଏହି ପର୍ବ ପାଳିତ ହୋଇଥାଏ। ବଡ଼ ଓଷା। ସୌର, ଶାକ୍ତ, ଗଣପତ୍ୟ, ବୈଷ୍ଣବ ଧର୍ମ ପରି ଶୈବ ଧର୍ମ ପ୍ରାଚୀନ। ଶୈବ ଧର୍ମରେ ଲିଙ୍ଗ ପୂଜା ପ୍ରଧାନ। ଓଡ଼ିଶା କାହିଁକି, ଭାରତବର୍ଷରେ ଅନେକ ଶିବପୀଠ ଖ୍ୟାତିସମ୍ପନ୍ନ। ସବୁ ପୀଠରେ ଲିଙ୍ଗର ମୁଖ ପୂର୍ବ ଦିଗକୁ ଥିବାବେଳେ ଧବଳେଶ୍ୱର ଶିବ ଲିଙ୍ଗ ମୁଖ୍ୟତଃ ପଶ୍ଚିମକୁ। ସେ କଳା ଗାଈକୁ ଧଳା କରିଦେଇଥିବାରୁ ଲୋକେ ଧବଳେଶ୍ୱର ବୋଲି ପ୍ରାର୍ଥନା କରନ୍ତି। ସୁଉଚ୍ଚ ପର୍ବତ ଶ୍ରେଣୀ ଉପରେ ଶିବଙ୍କ ବିଦ୍ୟମାନ କପିଳାସରେ ଚନ୍ଦ୍ରଶେଖରଙ୍କ ପରି ତ କେଉଁଠି ନଦୀ କୂଳରେ ଓ ସମତଳ ଗ୍ରାମ୍ୟମାନଙ୍କରେ। ଏଠାରେ କିନ୍ତୁ ନଦୀ ମଧ୍ୟସ୍ଥ କ୍ଷୁଦ୍ର ପର୍ବତ ପିଠା ମଧ୍ୟରେ ବିରାଜମାନ ପ୍ରଭୁ ଧବଳେଶ୍ୱର। ଏହା ଏକ ବିରଳ ଭୂମି, ବିରଳ କ୍ଷେତ୍ର ମଧ୍ୟ। ବଡ଼ ଓଷାରେ ଧବଳେଶ୍ୱରଙ୍କୁ ପୂଜା କରାଯାଇଥାଏ। କାର୍ତ୍ତିକ ତ୍ରୟୋଦଶୀରେ ପ୍ରଭୁ ଧବଳେଶ୍ୱରଙ୍କ ନିକଟରେ ବଡ଼ ଓଷା ପରିପାଳିତ ହୋଇଥାଏ। ପ୍ରତି ସୋମବାର ଦିନ ବ୍ରତାଚାରୀମାନେ ହବିଷାନ୍ନ ଭକ୍ଷଣ କରି ଶିବଙ୍କୁ ଉପାସନା କରିଥାନ୍ତି। ପଞ୍ଚୁକ ଅବସର ମଧ୍ୟରେ ବଡ଼ ଓଷା ସମ୍ପନ୍ନ ହୋଇଥାଏ। ମାଣବସା ଗୁରୁବାର। ମହାଲକ୍ଷ୍ମୀଙ୍କ ବିଶିଷ୍ଟ ଓ ସର୍ବପ୍ରଧାନ ପୂଜା ହେଉଛି ମାଣବସା ଗୁରୁବାର। ମହାଲକ୍ଷ୍ମୀ ହେଉଛନ୍ତି ବିଷ୍ଣୁ ପାଟଣାଣୀ। ସେ ସୌଭାଗ୍ୟ ଲକ୍ଷ୍ମୀ, ମହାଲକ୍ଷ୍ମୀ, ବୈଭବ ଲକ୍ଷ୍ମୀ ପ୍ରଭୃତି ନାମରେ ଅଷ୍ଟଲକ୍ଷ୍ମୀ ଭାବରେ ପରିଚିତ। ଧନ ଐଶ୍ୱର୍ଯ୍ୟର ଅଧିଷ୍ଠାତ୍ରୀ ଅଟନ୍ତି ମହାଲକ୍ଷ୍ମୀ। ଲକ୍ଷ୍ମୀ ଉପାସନା ମଧ୍ୟରେ ଯେଉଁ ଅଷ୍ଟଲକ୍ଷ୍ମୀ ନାମ ସୃଷ୍ଟି ହୋଇଛି, ସେମାନଙ୍କ ମଧ୍ୟରେ ଧାନ୍ୟଲକ୍ଷ୍ମୀ ଏକ ସ୍ୱତନ୍ତ୍ର ପରିଚୟ ଅଟେ ଦେବୀ ମହାଲକ୍ଷ୍ମୀଙ୍କର। ଦେବୀ ଧାନ୍ୟଲକ୍ଷ୍ମୀ ସବୁଜ ବସ୍ତ୍ରାବୃତା, ଦୁଇ ହସ୍ତରେ ପଦ୍ମ, ଅନ୍ୟ ହସ୍ତଗୁଡ଼ିକରେ ଧାନକେଣ୍ଡା, କଦଳୀ, ଆଖି, ଜାଇଫଳ, ଗୋଟିଏ ହସ୍ତରେ ବରଦା ମୁଦ୍ରା, ଅନ୍ୟ ହସ୍ତରେ ଅଭୟ ମୁଦ୍ରା, ଏପରି ଅଷ୍ଟଭୁଜା ଦେବୀ ଅଟନ୍ତି ଧାନଲକ୍ଷ୍ମୀ। ଏହା କୁହାଯାଇପାରେ ଯେ ମାଣବସା ଗୁରୁବାର ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ପାଳିତ କରାଯାଏ। ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ଓଡ଼ିଶାରେ ଏକ ପବିତ୍ର ବ୍ରତ। ପତିମାନଙ୍କ ଦୀର୍ଘ ଜୀବନ କାମନା କରି ପତ୍ନୀମାନେ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ଜ୍ୟେଷ୍ଠ ମାସ ଅମାବାସ୍ୟାରେ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ସୁଦଶା ବ୍ରତ। ଯେତେ ସବୁ ବ୍ରତ ପର୍ବପର୍ବାଣୀ ଅଛନ୍ତି, ସବୁ ପ୍ରାୟତଃ ନିର୍ଦ୍ଧାରିତ ତିଥି ଦିନମାନଙ୍କରେ ସଂଲଗ୍ନ। କିନ୍ତୁ ଖୁବ୍ କମ୍ ପରିମାଣର ବ୍ରତ ଓଷା ପଡ଼େ ଯାହାକି ତିଥିବାରରୁ ଦୂରରେ। ଏପରି ବ୍ରତ ଯୋଗଜ ବ୍ରତ ଭାବେ ଅଭିହିତ। ସେମାନଙ୍କ ମଧ୍ୟରେ ସୁଦଶା ବ୍ରତ ଏକ ଯୋଗଜ ବ୍ରତ। ପାଳନୀୟ ନିୟମ ଅନୁସାରେ ଯେଉଁ ମାସ ଶୁକ୍ଳପକ୍ଷ ଦଶମୀରେ ଗୁରୁବାର ପଡ଼େ, ସେଦିନ ଏ ବ୍ରତ ଅନୁଷ୍ଠିତ ହୋଇଥାଏ। ରଜ ପର୍ବ ଏକ କୃଷି ପ୍ରଧାନ ପର୍ବ। ଏହା ଜୁନ୍ ମାସ 13 ତାରିଖ ଠାରୁ 16 ତାରିଖ ମଧ୍ୟରେ ପଡ଼ିଥାଏ। ଦଶହରା ପର୍ବ। ମା ଜଗତଜନନୀ ଦୁର୍ଗାଙ୍କର ପାର୍ବଣ ହେଉଛି ଦଶହରା ପର୍ବ। ଏହାକୁ ବିଜୟା ଦଶମୀ କହନ୍ତି। ଏଥିରେ ମା ଦୁର୍ଗାଙ୍କର ପୂଜା ହୋଇଥାଏ। କାଳୀ ପୂଜା। କାଳୀ ହେଉଛନ୍ତି କାଳଙ୍କ ପତ୍ନୀ। କାଳୀ ହିଁ ମହାକାଳ। ମହାକାଳ ଅର୍ଥାତ୍ କଳନାଥ ସର୍ବଭୂତାନାଂ, ସକଳ ଭୂତ ଜଗତକୁ ଯିଏ କଳନ କରନ୍ତି। ପୁନଶ୍ଚ ଯେନ ମୂର୍ତ୍ତିନା ମୁପଚୟା ଚାପରାୟାଶ୍ଚ ଲକ୍ଷ୍ୟନ୍ତେତ କାଳମହୁ। କାଳଗର୍ଭରୁ ଭୁଜ ଜଗତର ସୃଷ୍ଟି ଏବଂ ସଂହାର ମଧ୍ୟ। କାଳ ହିଁ ଭୂତ ଜଗତକୁ ସୃଷ୍ଟି କରେ, ପାଳନ କରେ, ସଂହାର ମଧ୍ୟ କରିପାରେ। କାଳ ପଚତି ଭୂତାନିଂ କାଳ ସଂହରତି ପ୍ରଜ। ଅର୍ଥାତ୍ ଏଥିରୁ ସ୍ପଷ୍ଟ ହୁଏ ଯେ କାଳୀ ହିଁ ଜଗଦାଧାର। ଏଥିରେ ମା କାଳୀଙ୍କୁ ପୂଜା କରାଯାଏ। ତାପରେ ଧନୁଯାତ୍ରା। ଧନୁ ସଂକ୍ରାନ୍ତି ଓ ମକର ସଂକ୍ରାନ୍ତି ମଧ୍ୟରେ ଧନୁଯାତ୍ରା ପର୍ବ ପାଳିତ ହୁଏ। ଉକ୍ତ ଯାତ୍ରାଟି ସାଧାରଣତଃ ପୌଷ ମାସ ଶୁକ୍ଳ ଚତୁର୍ଥୀ ଠାରୁ ଆରମ୍ଭ ହୋଇ ପୌଷ ପୂର୍ଣ୍ଣମୀ ପର୍ଯ୍ୟନ୍ତ 11 ଦିନ ବ୍ୟାପୀ ଅନୁଷ୍ଠିତ ହେବାର ବିଧାନ କରାଯାଇଛି। ଜନ୍ମାଷ୍ଟମୀ ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ଅନ୍ଧକାରମୟ ଅର୍ଦ୍ଧରାତ୍ରିରେ ପୂର୍ବ ଦିଗରେ ପୂର୍ଣ୍ଣିମା ଚାନ୍ଦ ଉଦୟ ପରି ଶ୍ରୀକୃଷ୍ଣ ଚନ୍ଦ୍ରଙ୍କ ଆବିର୍ଭାବ ଘଟିଥିଲା କଂସ କାରାଗାର ମଧ୍ୟରେ। ଦୁରାଚାରୀ କଂସର ଅସହ୍ୟ ଉତ୍ପୀଡ଼ନକୁ ପ୍ରତିହତ ଲାଗି ଭଗବାନ ଶ୍ରୀବିଷ୍ଣୁ ଭାଦ୍ର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ବିଷ୍ଣୁଭକ୍ତ ବାସୁଦେବ ଓ ଦେବକୀଙ୍କ କୋଳମଣ୍ଡନ କରିଥିଲେ ଶ୍ରୀକୃଷ୍ଣ ରୂପରେ। ଏହି ଦିନଟିକୁ ଜନ୍ମାଷ୍ଟମୀ ଭାବେ ପାଳନ କରାଯାଇଥାଏ। ନୂଆଖାଇ ମଧ୍ୟ ଏକ କୃଷିଭିତ୍ତିକ ପର୍ବ। ଭାଦ୍ରବ ମାସ ଶୁକ୍ଳ ଦ୍ୱାଦଶୀ ତିଥିରେ ଏହା ଅନୁଷ୍ଠିତ ହୋଇଥାଏ। ଏଇଠାରେ ତୁମର DSC 1ର ସର୍ଟ କ୍ୱେଶ୍ଚନ୍ ସମାପ୍ତି ହୋଇଛି। ଯଦି ଆପଣ ପୂର୍ବ ଭିଡ଼ିଓକୁ ଦେଖିନାହାନ୍ତି, ତ ଯାଇକି ଦେଖିପାରିବେ।